ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କାଳ ଡ୍ୟାମ୍ ବୁଲିବାକୁ, ଫିଷ୍ଟି କରିବାକୁ ଆସିଛୁ। ଏଠି ନାଲେଇ ଆଉ ଏଣ୍ଡି, କାଳିଆ ଷଣ୍ଢ ସମସ୍ତେ ଆସିଛନ୍ତି ଆଜି। ସେଠି କ'ଣ କରୁଛନ୍ତି ଚାଲ ଟିକେ ଦେଖିବା। ଆଉ ପକୋଡ଼ା ଫକୋଡ଼ା ଆଜି କ'ଣ ହବ ଆଜି ଟିକେ ଦେଖିବା। ଆଉ ଆରେ ଜାଗାଟା ନାଲେ ଏରେ କ'ଣ ହେଇଛି?
ହବ ଆଉ।
ଏଇଠି ଫିଷ୍ଟି କରିବା।
ହୁଁ, ଏଇଠି କରିଦବା ଆଉ।
ହେଁ।
କରିବା ଏଇଠି ଆଉ।
ଏଇଟା ହଉଛି ପରା ଆଙ୍କ ଘରଟା।
ହଉ, ଚୁଲି ଫୁଲି ଲଗାଯିବ, ଏବେ ଫିଷ୍ଟି ହବ। କାଳିଆ ଷଣ୍ଢ ଆସିଯାଇଛି ଆଜି। କାଳିଆ ଷଣ୍ଢ ତ କ'ଣ ଏ ତୋର ସେଠି କ'ଣ ହେଇଛି? କ'ଣ ଖାଉଛୁ ଏଇଟା? ଓହୋ, ଚୁଇଙ୍ଗମ୍ ଚୁଏଇ ଲାଗିଛୁ ଆଉ ନାଇଁ?
ଚିଙ୍ଗମ ଖାଉଛି।
ବେଲୁନ ଟିକେ କର।
ଦେହ ଫୁଲାନା ଫୁଲାନା ଦେଖିଆ।
ବେଲେ ଶିଖିନାହିଁ। ଶିଖିନାହିଁ।
ଏଠି ନାଲେ ଏଠି ତା ଜାଳିବାରେ ଲାଗିଛନ୍ତି।
ତାର ଏଇ ୟୁଟ୍ୟୁବ ଇଏଟା କି ଚ୍ୟାନେଲଟା?
ଏଣ୍ଡି, ଏଠି କ'ଣ କରୁଛୁ ତୁ?
ଆମେ ଟିକେ ଆଜି ପକୋଡ଼ା ଟିକେ ଆଜି ଖାଇବା।
ଏଇ ଦେଖନ୍ତୁ, ଏଇ ମାଂସ।
ପକୋଡ଼ା ଟିକେ ଆଜି ହବ। ଆଜି ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି। ଚିକେନ, ଚିଲି ସସ୍, ଟମାଟୋ ସସ୍, ଘଣା ପେଡ଼ା ସୋରିଷ ତେଲ,
ଆଗେ ପକୋଡ଼ା ହବ। ପେଡ଼ା ସୋରିଷ
ଫ୍ୟାକ୍ଟ୍ରିରୁ ଆସିଥିବା ସେଇ ଏକମାତ୍ର ଅଦା ରସୁଣ ପେଷ୍ଟ।
ଟାଟା ସଲ୍ଟ, ସୂର୍ଯ୍ୟମୁଖୀ ତେଲ, ପିଆଜ, ଗରମ ମସଲା, ଏଭରେଷ୍ଟ ତୀଖାଲାଲ ଚିକେନ ମସଲା, ହଳଦୀ ପାଉଡର।
ପଡ଼େନି।
ତେଲଟା ବର୍ତ୍ତମାନ ଢଳାଗଲା ଗରମ ହେବା ପାଇଁ।
ଗରମ ହବା ପାଇଁ।
ଏବେ ହବ। ଗୁଳା ଚାଲିଛି ଏପଟେ ତ ନାଲି, ଏପଟେ ତେଲ ଫେଲ ପକେଇଲେଣି, ହବ ତାପରେ।
ହଁ, ଚାଲିଛି ଆଉ।
ଆଉ ହଉ ଚାଲୁ। ଏଠି କ'ଣ କାଳିଆ ଷଣ୍ଢ, ଏଠି କ'ଣ କରୁଛୁ ରେ? ଏଇ କ'ଣ କରୁଛୁ?
ଚାଲୁ, ପକୋଡ଼ା ଚାଲୁଛି।
କର୍ଣ୍ଣଫ୍ଲାୱାର ଖୋଲୁଛି, କର୍ଣ୍ଣଫ୍ଲାୱାର ଖୋଲୁଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ କନଫ୍ଲାୱାର।
ଯାହା ହଉ କାଳିଆ ଷଣ୍ଢ ବହୁତ ସାହାଯ୍ୟ କରୁଛି ନାଇଁ?
ଆଜ୍ଞା।
ହଉ,
ଷଣ୍ଢ ମାନ ତ ଟିକେ ଗୁଣ ରହିବ ଆଉ।
ଷଣ୍ଢ ଗୁଣ ଟିକେ ରହୁଛି ତୋର ଆଉ। ହେଁ,
ସବୁ ମିଛ।
ହଉ ଚାଲୁ।
ଏଟା ବଞ୍ଚିଲା କୁକୁଡ଼ାଟା ନେଇଛ, ତା ପେଟଟା ଗରମ ଲାଗୁଛି, କାଟିକି ନେଇ ଆସିଛ କି ସେମିତି?
ଡାଇରେକ୍ଟ ଗୋଟା।
ଆରେ ଏଠି କ'ଣ କୁକୁଡ଼ାଟା ହଲିଲାଣି?
ଲେଗ ପିସ୍ ଗୁଡ଼ା ହବନି।
ଲେଗ ପିସ୍ ଗୁଡ଼ା କିଛି ହଲିଲାଣି।
ପକୋଡ଼ାଟା ଗୁଳା ସରିଲାଇ, ତା ପେଟଟା ଗରମ ଲାଗୁଛି କାହିଁ? ତାକୁ ଜର ମର ହେଇଥିଲା କି କୁକୁଡ଼ାଟାକୁ? କୁକୁଡ଼ାକୁ ଜର ହେଇଥିଲା କି? ଏଟା ଉଠିଲା ନା, ଖୋଲିଦେଲ।
ଗରମ ହେଇଯାଇଛି କୁକୁଡ଼ା।
ହୁଁ।
ଏ
ନା, ହବନି, ଏଣ୍ଡି ପାରୁନି।
ଛାଡ଼ିଦେମି, ହବନି। ଛାଡ଼ ଛାଡ଼, ମତେ
ନା ନା, ପକଉଛୁ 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 ପକଉଛୁ।
ବଢ଼ିଆ
ଛିଟକି ଯିବ। ସେ ତ ଗୋଟେ ଜାଗାରେ ଦେଇଦେଲୁ।
ମାନେ ଏପଟେ ଜାଳଟା ହାତରେ ଉଠୁଛି ନା।
ଜିନିଷ ଆହୁରି ଅଣା ହେଇନି, ଆମେ ସବୁ ଭୁଲି ଯାଇଛୁ। ନହେଲେ ଆଉ କ'ଣ କ'ଣ ଦରକାର ହଉଥିଲା?
ହୁଁ।
କ'ଣ କ'ଣ ଦରକାର ହଉଥିଲା?
ସେଇ ପୁଦିନା ପତ୍ର ଆଉ ଚାଇନା ସଲ୍ଟ,
ହଁ, ହଉ,
ବୁଲି ମରିଚ।
ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍ ଟିକେ ପଡ଼ିଥାନ୍ତା।
ଆଉ ଆଉ
ଆଉ ଆମର ଇଏ ପଡ଼ିଥାନ୍ତା, ଏ ହେଉଛି
ପାଣିଟା ଗୋଟେ କିସ କୁହନ୍ତି, ଧଳା ପାଣିଟା।
ଭିନିଗାର ପାଣି,
ଆରେ ଏତେ ଜିନିଷ ଅଣା ହେଇନି
ଚାଇନା ସଲ୍ଟ,
ବାବା, ଏତେ ଜିନିଷ ଅଣା ହେଇନି ଆହୁରି।
ଦହି ଟିକେ ସ୍ଲାଇଡ୍ ପଡ଼ିଥାନ୍ତା।
ଦହିଟା ମୁଁ କହିଥିଲି ବାଟରେ ଆଣିବା ପାଇଁ, ତମେ ଆଣିନ।
ଲେମ୍ବୁ ଟିକେ ପଡ଼ିବାର ଥିଲା।
ଏତେ ଜିନିଷ ତାହେଲେ ଆହୁରି ଥିଲା ନାଇଁ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପେଷ୍ଟ ଗୋଟା ନୁହେଁ।
ଏଟା ଚୁନ ଚୁନ କରି କାଟିବ।
ତୁ ପକୋଡ଼ାଟା ଖାଇବୁ ନା ତାକୁ କଞ୍ଚା ଲଙ୍କାଟା ଖାଇଦେବୁ?
ହଁ, ତାହେଲେ ଏତେ ଜିନିଷ ଆଣିବାର ଥିଲା, ଆଉ ଅଣା ହେଇନି।
ଗୁଣ୍ଡ।
ଆଉ ହଉ, ହବ ତ ତାହେଲେ, ଫାଇନାଲ ହବ ତ।
ଆଉ ଯାହା ଅଛି ଚାଲିଯାଉ, ମାଡ଼ି ଚାଲ।
ମାଡ଼ି ଚାଲ, ଯାହା ହବ ଦେଖାଯିବ। ଆଉ ଛଙ୍କା ଆଣିବା ନେଇ ଭୁଲି ଯାଇଛେ। ଡାଇରେକ୍ଟ ସେଟା ଇଏରେ ଖୋଲା ହଉଛି ଆଉ ଚଟୁରେ, ଚଟୁ ଖୁସୁଣି, ଚଟୁ ନୁହେଁ, ଖୁସୁଣି ଖୋଲା ହଉଛି।
ଖୁସୁଣି।
ଆଉ ଛଙ୍କା ଆଣିବା ପାଇଁ ଆଜି ବହୁତ ଜିନିଷ ଭୁଲି ଯାଇଛେ, ତଥାପି ପକୋଡ଼ା ହଉଛି। ଆଉ ଏଟା ଟ୍ୟାଲେଣ୍ଟ, ଆମ ଟ୍ୟାଲେଣ୍ଟ ନା ଏଟା କିସ କୁହାଯିବ
ସେଇ ଟାଇପର ଆଉ।
ନା? ଏଟା ଆମ ଟ୍ୟାଲେଣ୍ଟ ଆକ୍ଚୁଆଲି ନୁହେଁ?
ଏବେ ଆମେ କରିତେ ଏଟା ସବୁ ଚାଲେ।
କିଛି ଜିନିଷ ନ ଆଣିକି ବି ଆମେ ପକୋଡ଼ା କରିସାରିଲେଣି। ଏବେ ବର୍ତ୍ତମାନ ଟେଷ୍ଟ କରାଯିବ।
ଟିକେ ଫିଙ୍ଗିକି ବାହାରେ।
ପକା ପକା ପକା,
ଏବେ କୁହନ୍ତୁ, ମିସ୍ତ୍ରୀ ବାବୁ ପକୋଡ଼ା ଛାଣୁଛନ୍ତି କିନ୍ତୁ ଛାଣା ଆଣିବା ଭୁଲି ଯାଇଛନ୍ତି। ବିନା ଛଣାରେ ଦେଖନ୍ତୁ ଆମର କେମିତି ହଉଛି। ଏସବୁ ପକୋଡ଼ା ଖାଇଲେ ଆପଣଙ୍କ ସ୍ୱାଦ ମାନେ ମୁହଁ ଛାଡ଼ିବନି 2 ଦିନ ଯାକ।
ବାସ୍ ବାସ୍ ବାସ୍, ଏଇଆ ଠିକ।
ପାଟିରୁ ବାସ୍ନା ଯିବନି ଆଉ।
ଇଏ ଯୋଉ ସ୍ୱାଦ, ଆହା କି ସ୍ୱାଦ!
ବାସ୍ନା ପଳେଇଗଲେ ସ୍ୱାଦ ରହିବ।
ଯିଏ କରିଥିବ ତା ହାତ ରନ୍ଧା 2 ଦିନ ନ ଖାଇଲେ ଶୋଇ ହବନି ବିଛଣାରେ। ଏଇଟା ସବୁ କହିକି ଛାଡ଼ିବ
ହୁଁ।
ଚୁଲିଟା ବହୁତ ବଡ଼ ହେଇଯାଇଛି। ଚୁଲିଟା ବହୁତ ବଡ଼ ହେଇଯାଇଛି ନା ଲେଇ?
ବହୁତ ବହୁତ ବଡ଼ ହେଇଗଲା।
ଜବର ବଡ଼ ହେଇଯାଇଛି। ଏଠି ଖିଆ, ଏପଟେ ଖିଆ ଚାଲିଛି ଦେଖନ୍ତୁ।
ଏତେ ବଡ଼ ଚୁଲିଟା ନା, ଆଞ୍ଚଟାକୁ
ଏଣ୍ଡିଆ କେମିତି ଲାଗୁଛୁ?
ପୁରା ଅସମସ।
ଟାଣୁନି।
ଅସ୍ମସଟା କ'ଣ ହେଟା?
କୁହନା କୁହନା, କିଛି କୁହନି।
ଅସ୍ମସ କ'ଣ?
କଷ, ଯୋଉଟା ଓଡ଼ିଆରେ କଷ କୁହାଯାଏ।
ଓହୋ, ମୁଁ ବି ବର୍ତ୍ତମାନ ଖାଇଲିଣି, ବନ୍ଧୁମାନେ ଖାଇଲେଣି, ମାନେ ଆପଣମାନେ ବି ଖାଆନ୍ତୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ
ପକୋଡ଼ାର ସିଷ୍ଟମ କିଛି ଜାଣିଛୁ ନା?
ଯୋଉ କୁକୁଡ଼ାଟା ହଜିଯାଇଛି, ଏଇଟା କି ସେଇଟା?
ନା ନା, ଆମେ କ'ଣ ଏତେ ଖରାପ?
ଏଇଟା ମତେ ଲାଗୁଛି ଦେଶୀ ମାଂସର ମତେ ଲାଗିଲାଣି।
ଦେଶୀ ଆଉ ଫରକ ନାହିଁ ନା।
ହଉ ଛାଡ଼, ପକୋଡ଼ା ତ ସରିଗଲା, ଆଉ ପିଆଜରେ କାହିଁ ମନ୍ଦ କରିବୁ, ଖାଇଦବା ପିଆଜଟାକୁ।
ବାସ୍,
ଖାଇବୁ ବାବୁନ, ଖାଇବୁ?
ନା ନା, ସେ ଭୁଲ କରିନି।
ହଉ ଠିକ ଅଛି, ଖାଇଦେବୁ ଆଉ।
କାଳିଆ ଷଣ୍ଢ ପାର୍ଟ 2। ଏବେ ମାଂସ କଷା ଯାଉଛି। କରନା କରନା କର।
ଏମିତି କରିଦେବି।
ଆରେ ରେ, ଏଇଟା କ'ଣ ଜଳିଲା?
ହଁ, ଦେଖ।
ଭାଇ, ଚାଲ ଚାଲ, ଥାଉ ଥାଉ ଥାଉ। କଷାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଢ଼ି ବି ସବୁ ସରିଲାଣି।
ଏ ମୁଢି ଗୁଡ଼ା ସେ ଲୁଣିଆ ଲାଗୁନି।
ମୁଢ଼ିଟା ଲୁଣ ଦିଆହେଇନି ତ, ସେଥିପାଇଁ ଲାଗୁନି। ଆଉ ଏବେ ଖାଇବା, ସବୁ ଖାଇବା ଲାଗିଯାଇଛନ୍ତି ବର୍ତ୍ତମାନ।
ଆଣ ଆଣ।
କେମିତି ଲାଗୁଛି ମାଂସ?
ହଁ, ପୁରା ସୂର୍ଯ୍ୟମୁଖୀ ତେଲ ରନ୍ଧା ସେଇ ମାଂସ।
ଆପଣ କାହାକୁ ଧନ୍ୟବାଦ ଜଣାଇବାକୁ ଚାହିଁବେ?
ନାଲି ଭାଇ।
ଗୋଟେ ଫାଳ କରିଦେ ଚାରିଟା।
ନାଲି ମାଂସ କରୁଛନ୍ତି, ପୁରା ମସ୍ତ ଲାଗୁଛି। ନାଲି, ଧନ୍ୟବାଦ।
ଚଳିବ।
ଏଣ୍ଡି ତରଫରୁ, ଏଣ୍ଡି ତରଫରୁ।
କୁହ କୁହ କିଛି।
ତମକୁ କେମିତି ଲାଗୁଛି?
ଖୋଲା ଖାଇଲେ ଭଲ ଲାଗୁଛି।
ନାଲି ସବୁ ଖର୍ଚ୍ଚ କରିଛନ୍ତି, କୁଲା ଖାଇଲେ।
ଏଇ କହିବେନି।
ସେ ୟା ମତ ଟିକେ ନିଆଯିବ।
ହଁ, କାଳିଆ ଷଣ୍ଢ, କ'ଣ ଲାଗୁଛି ତମକୁ? ତମେ ତ କ୍ୟାମେରାରେ ଦେଖାଯାଉନ।
ମୋ ମତରେ କଲିଜାଟା ଟିକେ ନରମ ନରମ ଲାଗୁଛି।
କଲିଜାଟା ତମକୁ ଦିଆହେଇଛି ବୋଧେ। ହଁ, କଲିଜା ଦିଆହେଇଛି, ସେଥିପାଇଁ ଖାଇଦେ ଖାଇଦେ, ଛୋଟିଆ ଛୁଆ ତ, ସେଥିପାଇଁ ଦିଆହେଇଛି, ବୁଝିଲ ନା?
ଖାଇଦିଅ। ନା, ତମେ ବଡ଼ ବଡ଼ ଛୁଆ, ତମେ ଟିକେ ମାଂସ ନ ଖାଇଲେ ବୁଦ୍ଧି ସୁଦ୍ଧି କେଠି ପାଇବ?
ତ ଖାଇଦେବା, ଖାଇସାରିକି ଆମେ ଘରକୁ ପଳେଇବା।
ନା।
ପଛଆଡ଼େ ଆସୁଛନ୍ତି ଏଣ୍ଡି ଆଉ ନାଲି ଭାଇ। ଏଠି ବସିଛି ମୋ ସାଙ୍ଗରେ କାଳିଆ ଷଣ୍ଢ, ଦେଖନ୍ତୁ।